ନମସ୍କାର, ଚେତନା ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଥର ସମ୍ପୂର୍ଣ୍ଣ ଖବର। ବୁଡ଼ି ଯାଉଥିବା ମାଟି କଣ୍ଢେଇ ପ୍ରଦର୍ଶନୀକୁ ବଞ୍ଚାଇ ରଖିଛନ୍ତି ବ୍ରହ୍ମପୁର ଶିଳ୍ପାଞ୍ଚଳସ୍ଥିତ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର। ଦୀର୍ଘ 22 ବର୍ଷ ଧରି ଚାଲିଛି ଏହି କଣ୍ଢେଇ ମେଳା। ବୁଡ଼ି ଯାଉଥିବା ପୁରୁଣା ପରମ୍ପରାକୁ ପୁଣି ଉଜ୍ଜୀବିତ କରିବା ପାଇଁ ପ୍ରୟାସ କରିଛି ବ୍ରହ୍ମପୁର ଶିଳ୍ପାଞ୍ଚଳସ୍ଥିତ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର। ଆୟୋଜିତ 22ତମ କଣ୍ଢେଇ ମେଳାରେ ଶିଶୁ ପ୍ରାରମ୍ଭଠାରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ 170 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ମୁଦୁଲି, ମୁଖ୍ୟ ବକ୍ତା ଭାବେ ଆଙ୍କୁଲି କ୍ଲଷ୍ଟରର CRCC Loknath Sahu, ସମ୍ମାନନୀୟ ଅତିଥି ଭାବେ 38 ନମ୍ବର ୱାର୍ଡ କର୍ପୋରେଟର ସାବିତ୍ରୀ ନାୟକ ଓ ଅନୁପମ ଭାରତର ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ଯୋଗଦେଇ ଶିଶୁଙ୍କୁ କଣ୍ଢେଇ ମେଳାର ମହତ୍ତ୍ୱ ବିଷୟରେ ଦିଗ୍ଦର୍ଶନ ଦେଇଛନ୍ତି। ଉଦ୍ଦେଶ୍ୟ କଣ୍ଢେଇ ମାଧ୍ୟମରେ ଶିଶୁଙ୍କ ମାନସିକ ଓ ବୌଦ୍ଧିକ ବିକାଶ ଓ ଶିକ୍ଷଣୀୟ କ୍ଷମତାକୁ ବୃଦ୍ଧି କରିବା।
ସମସ୍ତଙ୍କୁ ଅନେକ ଅନେକ ନମସ୍କାର। ମଞ୍ଚାସୀନ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ସ୍କୁଲର କୁନି କୁନି ପିଲାମାନଙ୍କୁ ଅନେକ ଅନେକ ସ୍ନେହ ଏବଂ ବହୁତ ସୁନ୍ଦର ଲାଗୁଛି ଆଜିର କାର୍ଯ୍ୟକ୍ରମ।
ବିଦ୍ୟାଳୟରେ ଏହି ମେଳା 2001 ମସିହାରୁ ଆରମ୍ଭ ହୋଇ ଅନବରତ ଭାବେ ପ୍ରତିବର୍ଷ ଆୟୋଜିତ ହେଉଛି। ମେଳାରେ 2000ରୁ ଅଧିକ କଣ୍ଢେଇ ପ୍ରଦର୍ଶିତ ହୋଇଛି।
ମ୍ୟାଡ଼ାମ ଡାକିଛନ୍ତି, ଗତଥର ବି ମୁଁ ଆସିଥିଲି, ଖୁସି ମନ ପ୍ରତିକାର।
ତା ସହିତ ହାତ ତିଆରି ବିଭିନ୍ନ ପ୍ରକାର ମାଟି କଣ୍ଢେଇ, ବିମାନ ବନ୍ଦର, ବେଳାଭୂମି, ବତିଘର, ଅଭୟାରଣ୍ୟ, ଔଷଧୀୟ ଅରଣ୍ୟ ଆଦି ପ୍ରଦର୍ଶିତ ହୋଇଛି। କାର୍ଯ୍ୟକ୍ରମକୁ ପ୍ରଧାନାଚାର୍ଯ୍ୟ ସୁଜାତା ପାତ୍ରଙ୍କ ସହିତ ରଶ୍ମିତା, ଲିପି, ମିନି, ମାମାଲି, ସସ୍ମିତା ଓ ମମତା ଗୁରୁମା ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ। ଦାରିଙ୍ଗିବାଡ଼ି ବ୍ଲକରେ କଂଗ୍ରେସର ସାଙ୍ଗଠନିକ ବୈଠକ। ସମସ୍ତେ ମିଳିମିଶି ଦଳୀୟ ପ୍ରାର୍ଥୀକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ନେଲେ ଶପଥ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକର ଜିଲ୍ଲା ପରିଷଦ 11 ନମ୍ବର ଜୋନ୍ ବ୍ରାହ୍ମଣୀଗାଁ ସ୍ଥିତ RMP ପରିସରରେ କଂଗ୍ରେସ ଦଳ ପକ୍ଷରୁ କର୍ମୀ ସମ୍ମିଳନୀ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ଅମୀର ଚାନ୍ଦ ନାୟକଙ୍କ ନେତୃତ୍ୱ ଓ ଜିଲ୍ଲା ମହିଳା ସଭାନେତ୍ରୀଙ୍କ ସହଯୋଗ କ୍ରମେ ବୈଠକ ଅନୁଷ୍ଠିତ ହୋଇଛି। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଦଳ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଏହି ପରିପ୍ରେକ୍ଷୀରେ ଆଜି ଦାରିଙ୍ଗିବାଡ଼ି ବ୍ଲକ ଜିଲ୍ଲା ପରିଷଦ 11 ନମ୍ବର ଜୋନ୍ର ବ୍ରାହ୍ମଣୀଗାଁ ଅଞ୍ଚଳର ସରାମୂଳି, ତାଜୁଙ୍ଗି, ଗଦାପୁର, ବ୍ରାହ୍ମଣୀଗାଁ, ଝିଞ୍ଜିରିଗୁଡ଼ା, କୁମ୍ଭାରୀଗାଁ, ହାତୀମୁଣ୍ଡା ଓ କାଟିଙ୍ଗିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗାଁରୁ ଶତାଧିକ କଂଗ୍ରେସ କର୍ମୀ ଏକତ୍ରିତ ହୋଇଥିଲେ। ବ୍ଲକ କଂଗ୍ରେସ ସଭାପତି ପ୍ରଦୀପ ନାୟକଙ୍କ ସଭାପତିତ୍ୱରେ ବୈଠକ ପରିଚାଳନା କରିଥିବା ବେଳେ ବ୍ଲକ ସମ୍ପାଦକ ଶରତ ପ୍ରଧାନ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ବୈଠକରେ କଂଗ୍ରେସର ବରିଷ୍ଠ କର୍ମୀ ଅମୀର ଚାନ୍ଦ ନାୟକ, ପୂର୍ବତନ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ସନ୍ତୋଷ ପଟ୍ଟନାୟକ, ଶ୍ୟାମଘନ ପ୍ରଧାନ, ଜିଲ୍ଲା ମହିଳା ସଭାନେତ୍ରୀ ତଥା ପୂର୍ବତନ ସମିତି ଅଧ୍ୟକ୍ଷା ରୁଦା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ଦୀପିକା ମାଝୀ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରମାକାନ୍ତ ବଳିୟାର ସିଂ, ପୂର୍ବତନ ବିଧାୟକ ଜାକବ ପ୍ରଧାନ, ପୂର୍ବତନ ବିଧାୟିକା ଅଜୟନ୍ତୀ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଆରନ ନାୟକ, ଦିଲ୍ଲୀପ ସାହୁ, ପୂର୍ବତନ ସମିତି ସଭ୍ୟ କରମ ସିଂ ନାୟକ, ଜିଲ୍ଲା ଯୁବ ସଭାପତି ଚନ୍ଦନ ପଣ୍ଡା, ବ୍ଲକ ଯୁବ ସଭାପତି ପ୍ରଭଞ୍ଜନ ନାୟକ, ଯୁବ ମହିଳା ନେତ୍ରୀ ସିମିଳା ରାଣୀ ପଡ୍ରା, ବିଦ୍ୟାଧର ମଲ୍ଲିକ, ଭାସ୍କର ମଲ୍ଲିକ, ଭାସ୍କର ନାୟକ, ଜିରିମିଆ ମାଝୀ ପ୍ରମୁଖଙ୍କ ସହିତ ଅଞ୍ଚଳର ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ବୈଠକରେ ବର୍ତ୍ତମାନର ରାଜ୍ୟ ସରକାରଙ୍କର ଅରାଜକତା ସମ୍ପର୍କରେ ଆଲୋଚନା କରାଯାଇ ଆଗାମୀ ନିର୍ବାଚନରେ ଆଶାୟୀ ବିଧାୟକ ପ୍ରାର୍ଥୀମାନେ ଦଳୀୟ ଟିକଟ ନ ପାଇଲେ ସ୍ୱାଧୀନ ପ୍ରାର୍ଥୀ ଭାବେ ଷ୍ଟାଣ୍ଡ ନ ହେବା ପାଇଁ ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବ୍ଲକ ସମ୍ପାଦକ ଶରତ ପ୍ରଧାନ ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦାରିଙ୍ଗିବାଡ଼ିରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ଚେତନା ମିଡ଼ିଆ। ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ଭାଜପାର ସାଙ୍ଗଠନିକ ବୈଠକ, ଯୋଗଦେଲେ କ୍ଷେତ୍ର ସଂଯୋଜକ, ପ୍ରଭାରୀ ଓ କର୍ମୀ। ଛତ୍ରପୁର, ଦିଗପହଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡି ବିଧାନସଭାର ସଂଯୋଜକ ଏବଂ ପ୍ରଭାରୀମାନଙ୍କୁ ନେଇ ବ୍ରହ୍ମପୁର ଲୋକସଭା କ୍ଷେତ୍ର କୋର୍ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ସାଙ୍ଗଠନିକ ବୈଠକ ବ୍ରହ୍ମପୁର ଲୋକସଭା କ୍ଷେତ୍ର ସଂଯୋଜକ ସରୋଜ ସାବତଙ୍କ ନେତୃତ୍ୱରେ ସ୍ଥାନୀୟ ବନ୍ଦେ ମାତରମ୍ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କୋର୍ କମିଟି ବୈଠକରେ ଝାଡ଼ଖଣ୍ଡର ବରିଷ୍ଠ ବିଜେପି ନେତା ତଥା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଦିନେଶାନନ୍ଦ ଗୋସ୍ୱାମୀ ଯୋଗଦେଇ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ପ୍ରଭାରୀ ଓ ସଂଯୋଜକମାନଙ୍କର ସହ ବିଧାନସଭାର ସାମ୍ପ୍ରତିକ ପରିସ୍ଥିତି ପରଖିଥିଲେ। ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଖସଡ଼ା ପ୍ରସ୍ତୁତି କରାଯାଇଥିଲା। ଦଳକୁ ତୃଣମୂଳ ସ୍ତରରେ କିଭଳି ଆହୁରି ସୁଦୃଢ଼ କରାଯାଇପାରିବ, ଶ୍ରୀ ଗୋସ୍ୱାମୀ ପ୍ରଭାରୀ ଏବଂ ସଂଯୋଜକମାନଙ୍କୁ ମାର୍ଗଦର୍ଶନ କରିଥିଲେ।
ଏଥିରେ ନୂତନ ଭାବେ ଦାୟିତ୍ୱ ନେଇଥିବା ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଛତ୍ରପୁର ବିଧାନସଭା ନେତା ପ୍ରଶାନ୍ତ କର, ଦିଗପହଣ୍ଡି ବିଧାନସଭା ନେତା ମହନ୍ତ ଚିନ୍ମୟାନନ୍ଦ ଦାସ, ଏଥିରେ ବ୍ରହ୍ମପୁର ବିଧାନସଭା ପ୍ରଭାରୀ ରାମପ୍ରସାଦ ସାମଲ ଓ ସଂଯୋଜକ ପ୍ରଭାତ କିରଣ ଷଡ଼ଙ୍ଗୀ, ଗୋପାଳପୁର ବିଧାନସଭା ପ୍ରଭାରୀ ବାଳକୃଷ୍ଣ ସାମନ୍ତରାୟ ଏବଂ ସଂଯୋଜକ ଗଙ୍ଗାଧର ଶତପଥୀ, ଦିଗପହଣ୍ଡି ବିଧାନସଭା ପ୍ରଭାରୀ ରାଜେଶ କୁମାର ସାହୁ ଓ ପ୍ରଭାରୀ ବାପି ପ୍ରଧାନ, ଛତ୍ରପୁର ବିଧାନସଭା ସଂଯୋଜକ ବସନ୍ତ ବେହେରା ସମେତ ବ୍ରହ୍ମପୁର ଲୋକସଭା ବିସ୍ତାରକ ଏବଂ ସମସ୍ତ ବିଧାନସଭା ବିସ୍ତାରକ ଏହି ବୈଠକରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ଜିଲ୍ଲା ସମ୍ପାଦକ ଲକ୍ଷ୍ମୀଚରଣ ପଣ୍ଡା, ଏଲ୍ ମୋହନ ଦାସ, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ତୁତୁନ ପାତ୍ର, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ଲୋକସଭା କ୍ଷେତ୍ର କୋର୍ କମିଟି ବୈଠକ ପ୍ରାରମ୍ଭରେ ନୂତନ ଭାବେ ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ଦାୟିତ୍ୱରେ ଥିବା ଡକ୍ଟର ସୁଭାଷ ସାହୁଙ୍କୁ ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ବ୍ରହ୍ମପୁର ଭରଦ୍ୱାଜ ପ୍ରତିଷ୍ଠାନ ପକ୍ଷରୁ ଶ୍ୱାସରୋଗ ଚିକିତ୍ସା ଓ ସଚେତନତା ଶିବିର। ବ୍ରହ୍ମପୁର ହରିହର ନଗରସ୍ଥିତ ଭରଦ୍ୱାଜ ପ୍ରତିଷ୍ଠାନଠାରେ ଶ୍ୱାସରୋଗ ସଚେତନ ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଋତୁରେ ଧୂଳି, ପୁଷ୍ପରେଣୁ, ଘର ଅଳନ୍ଧୁ, ଛୁଙ୍କ ଶ୍ୱାସନଳୀର ସମ୍ପର୍କରେ ଆସିଲେ ଦୁର୍ବଳ ନାଡ଼ୀତନ୍ତୁ ବିକ୍ଷିପ୍ତ ହୋଇ ଶ୍ୱାସରୋଗ ସୃଷ୍ଟି ହୁଏ ବୋଲି ଡାକ୍ତର ନକୁଳ ସାହୁ କହିଛନ୍ତି। ଏହାର ନିରାକରଣ ପାଇଁ ଖୋଲା ବାୟୁରେ ରହିବେ, ମୃଦୁ ବ୍ୟାୟାମ କରିବେ, ସୋରିଷ ତେଲ ମାଲିସ କରିବେ, ପାଚିଲା ଫଳ, ଦ୍ରାକ୍ଷା ଖାଇବେ, ପୁଷ୍ଟିକର ଖାଦ୍ୟ ଖାଇବେ, ଥଣ୍ଡା ପାନୀୟ, ଖଟା ଖାଇବେ ନାହିଁ। ବାସଙ୍ଗପତ୍ର ରସ, ଗୁଡ଼, ବାହାଡ଼ା, ସୋରିଷ ତେଲ ମିଶାଇ ଖାଇଲେ ଶ୍ୱାସରୋଗ ନିୟନ୍ତ୍ରଣ ହୋଇଥାଏ। ଏହି ଅବସରରେ ରୋଗୀଙ୍କ ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ, ସ୍ତ୍ରୀ ରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରାଯାଇଥିଲା। ଡିଏଭି ଜାତୀୟ କ୍ରୀଡ଼ା ଆନୁକୂଲ୍ୟରେ ଡିଏଭି ପବ୍ଲିକ ସ୍କୁଲଠାରେ ଜୋନ୍ ସ୍ତରୀୟ ଯୋଗ ପ୍ରତିଯୋଗିତା ଉଦ୍ଘାଟିତ। ଡିଏଭି ଜାତୀୟ କ୍ରୀଡ଼ା ଆନୁକୂଲ୍ୟରେ ବ୍ରହ୍ମପୁର ଡିଏଭି ପବ୍ଲିକ ସ୍କୁଲଠାରେ ଜୋନ୍ ସ୍ତରୀୟ ଯୋଗ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅବସରପ୍ରାପ୍ତ କୁଳପତି ତଥା ବିଦ୍ୟାଳୟ ପରିଚାଳନା କମିଟିର ଉପାଧ୍ୟକ୍ଷ ପ୍ରଫେସର ଡକ୍ଟର ଜୟନ୍ତ ମହାପାତ୍ର ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଧାରାଶ୍ରୀ ପାଢ଼ୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ମହାପାତ୍ର ଯୋଗାସନର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଭାଷଣ ପ୍ରଦାନ କରିଥିଲେ। ସମ୍ମାନନୀୟ ଅତିଥି ରୂପେ ଯୋଗ ଶିରୋମଣି ସସ୍ମିତା ରାୟ, ବ୍ରହ୍ମପୁର ଯୋଗଧାମର ଉପସଭାପତି ଶ୍ରୀଯୁକ୍ତ ଅନିଲ ପାତ୍ର ଯୋଗ ଦେଇଥିଲେ। ଗୋପାଳପୁର ପିଏମ୍ ଉଚ୍ଚ ବିଦ୍ୟାଳୟରୁ ଶ୍ରୀ ନୀଳାଞ୍ଚଳ ପାତ୍ର, କୁସୁମୀ ଆଦର୍ଶ ବିଦ୍ୟାଳୟରୁ ଶ୍ରୀ ମଧୁସୂଦନ ମିଶ୍ର, ବମକେଇ ଶିବାନନ୍ଦ ଉଚ୍ଚ ବିଦ୍ୟାଳୟରୁ ଶ୍ରୀମତୀ ସସ୍ମିତା ପ୍ରଧାନ ପ୍ରଭୃତି କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀଗଣ ବିଚାରକ ରୂପେ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ 14 ଗୋଟି ଡିଏଭି ବିଦ୍ୟାଳୟରୁ 58 ଜଣ ଛାତ୍ରୀ ଓ 46 ଜଣ ଛାତ୍ର ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହେଉଛି। ବ୍ରହ୍ମପୁର ଡିଏଭି ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀ ବୃନ୍ଦ ସହଯୋଗ କରିଛନ୍ତି। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ। ପୋଲସରାରେ ଭୟାବହ ଅଗ୍ନିକାଣ୍ଡ, ଗୁହାଳରେ ଜିଅନ୍ତା ଜଳିଗଲେ 35 ଗୋଟି ଛେଳି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା ଗ୍ରାମର ଗୁଡ଼ିମାଳ ସାହିରେ ଅଘଟଣ। ଏକ ଛେଳି ଗୁହାଳରେ ନିଆଁ ଲାଗି 35ଟି ଛେଳି ଜଳି ପ୍ରାଣ ହରାଇଛନ୍ତି, ଆଉ 25ଟି ଛେଳି ନିଆଁରେ ସାମାନ୍ୟ ପୋଡ଼ିଯାଇଛନ୍ତି। ଏହି ଗୁହାଳଟି ମେଷପାଳକ ପଦ୍ମା ପାତ୍ରଙ୍କ ବୋଲି ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇପାରିନି, ମାତ୍ର ଗୁହାଳଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ସବୁଦିନ ପରି ପଦ୍ମା ଛେଳି ବାହାରେ ଚରାଇ ଆଣିବା ପରେ ଗୁହାଳରେ ବାନ୍ଧି ରଖୁଥିଲେ। ସୋମବାର ବିଳମ୍ବିତ ରାତିରେ ଛେଳିଗୁଡ଼ାକର ଚିତ୍କାର ଶୁଣି ଘରର ଲୋକ ବାହାରକୁ ଆସି ଦେଖିଲା ବେଳକୁ ଗୁହାଳ ଜଳୁଥିଲା। ଦମକଳ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିବା ମଧ୍ୟରେ ଅଧାରୁ ଅଧିକ ପଶୁ ପୋଡ଼ି ମରିସାରିଥିଲେ। ବଳକା ଛେଳିଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ତହସିଲ ଅଫିସ କର୍ମଚାରୀ ଓ ପୋଲିସ ତଦନ୍ତ କରୁଛନ୍ତି। ଚେତନା ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ।
ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।